ଦୁର୍ଗା ପୂଜା ଭସାଣରେ ଗଣ୍ଡଗୋଳ ପରେ କଟକରେ ଚାପା ଉତ୍ତେଜନା, ଅଟକି ରହିଛି ମେଢ଼। ରାସ୍ତା ଉପରେ ବସିଛନ୍ତି ଲୋକେ। ଗତକାଲି ବିଳମ୍ବିତ ରାତିରେ ମେଢ଼ ଭସାଣ ବେଳେ ଦରଗା ବଜାର ଥାନା ଅଞ୍ଚଳରେ ଗଣ୍ଡଗୋଳ ହୋଇଥିଲା ଆଉ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଉଗ୍ର ରୂପ ନେବା ପରେ ଢେଲା, କାଚ ବୋତଲ ମାଡ଼ କରିଥିଲେ ଉଭୟ ଗୋଷ୍ଠୀ। ତେବେ ଏଥିରେ ଡିସିପି ଋଷିକେଶ ଖିଲାରୀ ବି ଗୁରୁତର ଆହତ ହୋଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଲାଠି ଚାର୍ଜ କରିଥିଲା ପୋଲିସ। ସେପଟେ ଗତକାଲି ଆହତ ହୋଇଥିବା କିଛି ବ୍ୟକ୍ତି ଆଜି ଧାରଣାରେ ବସିଛନ୍ତି। କଣ ରହିଛି ଅପଡେଟ୍ ଘଟଣାସ୍ଥଳରେ? ଆମେ ଦେଖିପାରୁଥିଲୁ ଯେ ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆନ୍ଦୋଳନରେ ବସିଛନ୍ତି, ଯାହାଙ୍କ ଉପରେ ଢେଲା ପଥର ମାଡ଼ କରାଯାଇଥିଲା। ବିଶ୍ୱଜିତ, ମତେ ଯଦି ଶୁଣିପାରୁଛନ୍ତି, ମୁଁ ଜାଣିବାକୁ ଚାହିଁବି, ଆଉ ଟିକେ ପୂର୍ବରୁ ପୂର୍ବ ବୁଲେଟିନରେ ଯାହା ଆମେ ଦେଖୁଥିଲୁ ଯେ ଲୋକମାନେ ନିଜର କ୍ଷୋଭକୁ କେମିତି ପରିପ୍ରକାଶ କରୁଥିଲେ ଯେ ଆମେ ତ ମେଢ ନେଇକି ଯାଉଥିଲୁ, ଆମ ଉପରକୁ ପ୍ରଥମେ ଢେଲା ମାଡ଼ ହେଲା ଏବଂ ଗତକାଲି ରାତିରେ ତମାମ ତୁମୁଳ କାଣ୍ଡ ଘଟିବା ପରେ ଆଜି ସେମାନେ ଆନ୍ଦୋଳନରେ। ତ କଣ ଲୋକଙ୍କ ପ୍ରତିକ୍ରିୟା? ପୋଲିସ ପ୍ରଶାସନ ତାକୁ ବୁଝାସୁଝା କରିବା ପାଇଁ କଣ ପ୍ରଚେଷ୍ଟା କରୁଛି?
ଆଉ ଦେଖନ୍ତୁ, ପ୍ରଶାସନ ପକ୍ଷରୁ ବୁଝାସୁଝା ମଧ୍ୟ ଜାରି ରହିଛି। ଆମେ କହିପାରିବା ପୁଲିସ ମଧ୍ୟ ବୁଝାଉଛି, ଶାନ୍ତି କମିଟିର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଯେଉଁ ଆହତ ବ୍ୟକ୍ତି ବା ତାଙ୍କ ସାହିର ଯେଉଁ ମୁରବୀମାନଙ୍କୁ ସମସ୍ତ ବୁଝାସୁଝା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥିତିରେ କିଛି ସୁଧାର ଆସିନାହିଁ। ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିଲା ଯେ ତାଙ୍କର ଗୋଟିଏ ଦାବି ରହୁଛି, ଯେଉଁ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ ସିଏ କ'ଣ ପାଇଁ ଆକ୍ରମଣ କରିଥିଲେ ଆଉ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବା ତାଙ୍କୁ ଗିରଫ କରନ୍ତୁ ବୋଲି ଗୋଟିଏ ଦାବି ରହିଛି। ତେବେ ଆମ ଯାହା ସୂଚନା ରହିଛି ଯେ ଏଥିରେ ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇକିନା ତାକୁ 144 ଜାରା ଜାରି ମଧ୍ୟ କରାଯାଇଥିଲା, ଯେଉଁଠିକି ଟୋଟାଲ ଯଦି କହିପାରିବା ଆମେ ଦରଘା ବଜାର ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଥିଲା ବା ସିଲ୍ କରାଯାଇଥିଲା। କିଛି ସମୟ ପାଇଁ ମେଢ଼ ମଧ୍ୟ ଅଟକାଯାଇଥିଲା। ଯେ ଯଦି କହିପାରିବା ଦରଘା ବଜାରରୁ ନୟା ସଡ଼କ ପର୍ଯ୍ୟନ୍ତ ଗୋଟେ ରୁଟ୍ ଥାଏ, ସେ ରୁଟ୍ରେ ସମସ୍ତ ମେଢ଼ ଗୋଟେ ପଟେ ଗୋଟେ ପରେ ଯାଏ, ଗୋଟେ ଯାଏ। କିନ୍ତୁ ଯେତେବେଳେ ଏଇ ଘଟଣା ଘଟିଥିଲା, ତେବେ ସମସ୍ତ ମେଢ଼କୁ ଗୋଟେ ସ୍ଥାନରେ ଅଟକାଯାଇଥିଲା। କିଛି ସମୟ ପାଇଁ ଦରଘା ବଜାର ଅଞ୍ଚଳକୁ ମଧ୍ୟ ବନ୍ଦ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସମସ୍ତ ମେଢ଼ ଧୀରେ ଧୀରେ ଯାଇ ଦେବୀଗଡ଼ରେ ପଡ଼ି ବିସର୍ଜନ ମଧ୍ୟ ହୋଇଯାଇଛି। କିନ୍ତୁ ରାଉସାପାଟଣା ମେଢ଼ ଏପର୍ଯ୍ୟନ୍ତ ଗୋଟେ ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ତାଙ୍କର ମେଢ଼କୁ ପକେଇବେନି। ଏନେଇ ପୁଲିସ ମଧ୍ୟ ତାଙ୍କୁ ବୁଝାସୁଝା ମଧ୍ୟ ଜାରି ରଖିଛନ୍ତି। ଶାନ୍ତି
କେଉଁ ପ୍ରକାର ନ୍ୟାୟ ଦରକାର ବିଶ୍ୱଜିତ? ଯାହା ସେମାନେ କହୁଛନ୍ତି ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଇଠି ବସିଲୁ ଆଉ ମା ବି ଅଟକିଲେ, ମାଙ୍କୁ ବି ମେଲାଣି ଏପର୍ଯ୍ୟନ୍ତ ଦିଆଯାଇ ପାରିନି। ତ ଜାଣିବାକୁ ଚାହିଁବି କେଉଁ ପ୍ରକାର ନ୍ୟାୟ ଆଶା ରଖୁଛନ୍ତି, କଣ ଦାବି?
ତାଙ୍କ ଦାବି ରହୁଛି ଯଦି ଗତକାଲି ବିଳମ୍ବିତରେ କୋଉ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ, କାହିଁକି ତାଙ୍କ ଉପରେ ଢେଲା ପଥର ମାଡ଼ କରିଥିଲେ, ସିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ଜାଣି କରିପାରୁନାହାନ୍ତି। କୋଉ ଅଞ୍ଚଳରେ ତାକୁ ଏଇଟା ମାଡ଼ ହୋଇଥିଲା ବା କାହିଁକି ତାଙ୍କୁ ମାରିଲେ ସେଇ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାଙ୍କୁ ଧରିବା ପାଇଁ ସମସ୍ତେ ଦାବି କରୁଛନ୍ତି ସେ କାହିଁକି ଆକ୍ରମଣ କରିଥିଲେ। ତ ସେଇ ନେଇ ଆମେ ତାଙ୍କୁ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲୁ। ଯେହେତୁ ତାଙ୍କ ମେଢ଼ ବିଳମ୍ବିତ ରାତି ଦେଇକି ସେପଟେ ଦେଇ ଯାଉଥିଲା, ଗୀତ ବାଜିବାକୁ ନେଇକି ବା ଗୋଟେ ଗୀତକୁ ନେଇକି ସେମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା ଆଉ ଗୀତ ବନ୍ଦ କରିବା ପାଇଁ ସେମାନେ ମଧ୍ୟ ଦାବି କରିଥିଲେ। ଯେହେତୁ ଗୀତ ବନ୍ଦ ହେଇଥିଲା, ସେମାନେ ବାଧ୍ୟ ହୋଇକି ସେଥିରୁ ଢେଲା ପଥର ଆଉ କାଚ ବୋତଲ ମଧ୍ୟ ପକେଇଥିଲେ। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଇନି ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି ସେମାନଙ୍କର ଦାବି ରହିଛି ବୋଲି ସେମାନେ ସ୍ପଷ୍ଟ କରିଛନ୍ତି।
ଓକେ, ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ତମାମ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଦରଘା ବଜାର ନିକଟରେ ଘଟିଥିବା ଗତକାଲି ଗଣ୍ଡଗୋଳ ସମୟରେ ଦୃଶ୍ୟ ଆମକୁ ଆମେ ଲଗାତାର ଦେଖୁଛୁ ଏବଂ ସେ ସମୟରେ ଅପଡେଟ୍ ଜାଣୁଛୁ। ତା ବାଦ ଆଜି ବି ଉତ୍ତେଜନା ଥମିନି ଏବଂ ରାଉସପାଟଣା ସାହିର ଲୋକେ ଖାସ କରି ଅଡ଼ି ବସିଛନ୍ତି ଯେ ଆମକୁ ନ୍ୟାୟ ଦରକାର, ତାପରେ ଆମେ ଯାଇ ଏଠୁ ହଟିବୁ ଏବଂ ମେଢ଼ ମଧ୍ୟ ଏପର୍ଯ୍ୟନ୍ତ ବିସର୍ଜନ ହୋଇପାରି ନାହିଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.